ଯୋଡ଼ାମୁଣ୍ଡ ଶିଶୁ ଜଗା ଆଜି ବହୁତ ଖୁସି ଅଛି। ଭଉଣୀ ସୁଭଦ୍ରା ଜଗା ହାତରେ ରାକ୍ଷୀ ବାନ୍ଧିଛି, ଆଉ ଭାଇ ବଳିଆକୁ ଭାରି ମିସ୍ କରୁଛି। ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି କୁନି ଭଉଣୀ ସୁଭଦ୍ରା। ଆଉ ଜଗା ମଧ୍ୟ ନିଜ ସାନ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଢେର ଖୁସି ଅଛି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ଭାଇର ଶୁଭ ମନାସିବା ସହ ଜୀବନ ସାରା ଭାଇଠାରୁ ସୁରକ୍ଷା ବଚନ ନେଇଥାଏ। ଠିକ୍ ସେମିତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମେଲୁପଡ଼ା ଗାଁର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ଶୁଭ ମନାସିଛି ଭଉଣୀ ସୁଭଦ୍ରା। ଏଇ ଦେଖୁନାହାନ୍ତି ସୁଭଦ୍ରା କେମିତି ଜଗା ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଉଛି, ଆଉ ଜଗା ବି ହସି ହସି ଖୁସିରେ ସୁନା ଭଉଣୀ ହାତରୁ ମିଠା ଖାଉଛି। ଆଉ ଯଦି ବଳିଆ ଆଜି ଥାନ୍ତା, ଉଭୟ ମିଶିକି ବହୁତ ଖୁସିରେ ରାକ୍ଷୀ ବାନ୍ଧିଥାନ୍ତେ ବୋଲି କହିଛନ୍ତି ମା ପୁଷ୍ପାଞ୍ଜଳି କହଁର।
ଜଗା ଆଉ ବଳିଆ ଥିଲେ କି ବହୁତ ଟିକେ ଖୁସି ଲାଗିଥାନ୍ତା। ଆଉ ଜଗା ତ ବଳିଆ ତ ଚାଲିଗଲା, ଜଗା ଜଣେ ଅଛି। ତାପରେ ଆଜି ରାକ୍ଷୀ ପୂର୍ଣ୍ଣିମା, କାଲିଠାରୁ ଜଗା ବହୁତ ଖୁସି ହେଉଛି। ମୋତେ ସୁଭଦ୍ରା ଆଜି ରାକ୍ଷୀ ବାନ୍ଧିବ ବୋଲି ବହୁତ ଖୁସି ହେଉଛି। ରାକ୍ଷୀ ନେଇଗଲା, ରାକ୍ଷୀ ଆଣିଲା, ଆଉ ସୁଭଦ୍ରା ରାକ୍ଷୀ ବାନ୍ଧିଲା। ଆଉ ଜଗା ବି ଏବେ ଭଲରେ ଅଛି, ଦିଲ୍ଲୀରୁ ବି ଭଲରେ ଥିଲା, ଏବେ ବି ଭଲରେ ଅଛି। ଜଗାକୁ ତ 8 ବର୍ଷ ହେଇଗଲା, ଆଉ 2 ବର୍ଷ ଅଛି ଦିଲ୍ଲୀ ନେବା ପାଇଁ, କେମିତି କ'ଣ ହେଉଛି।
ଜଗା ଏବେ ବି ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କୋଠରୀରେ ରହି ଚିକିତ୍ସିତ ହେଉଛି। ବାପା ଭୂଇଁଆ କହଁର, ମା ପୁଷ୍ପାଞ୍ଜଳି କହଁର ଏବଂ କୁନି ଭଉଣୀ ସୁଭଦ୍ରା ମଧ୍ୟ ଜଗା ପାଖରେ ରହୁଛନ୍ତି। ଆଉ ଏହି ହସ୍ପିଟାଲରେ ହିଁ ରାକ୍ଷୀ ଉତ୍ସବ ମନାଇଛନ୍ତି ଜଗା ଓ ଭଉଣୀ ସୁଭଦ୍ରା। ଜଗା ମୁଣ୍ଡରେ ଏବେ ବି ହେଲମେଟ୍ ଲାଗି ରହିଛି। ଦ୍ୱିତୀୟ ଅସ୍ତ୍ରୋପଚାର ହେବା ପର୍ଯ୍ୟନ୍ତ ମୁଣ୍ଡରେ ହେଲମେଟ୍ ସହ ମେଡିକାଲରେ ଡାକ୍ତରମାନଙ୍କ ନିରୀକ୍ଷଣରେ ରହିବ ଜଗା। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।